ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ କେମିତି ଅଛନ୍ତି? ଆଉ ଗୁଡ଼୍ ଇଭିନିଂ। ଏବେ ଆସିକି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆମେ ତ ସକାଳେ ଆମର ଖିଆପିଆ ସରିଯାଇଥିଲା ଆଉ ଆମେ ସମସ୍ତେ ଟିକେ ରେଷ୍ଟ ନେଇଗଲୁ। ପିଲାମାନେ ସବୁ ସ୍କୁଲ ଯାଇଥିଲେ, ସ୍କୁଲରୁ ଆସିକି ଏବେ ଟ୍ୟୁସନ୍ ପଳେଇଲେଣି। ଆମର ଘରର ପ୍ରାୟ ଝଣ୍ଟା ଝଣ୍ଟି ସବୁ କାମ ସରିଗଲାଣି, ଆଉ ଖାଲି ରୋଷେଇ ହେବ, ରୋଷେଇ କରିବୁ।
ଚାହା ପିଠା।
ଚାହା ପିଠା ଖାଇବା। 3ଟା ବେଳୁ ଆମର ଚାହା ଖିଆ ଆଉ ଉପରଓଳି ଜଳଖିଆ ଖିଆ ସରିଯାଉଛି, ଖାଇସାରିଲୁଣୁ। ଆଉ ଏବେ ଚାଲନ୍ତୁ ଦେଖିବା ଯେ ଆମର କିଛି ଚୁଡ଼ି କଲେକ୍ସନ୍, ଚୁଡ଼ି ଆମେ କ'ଣ କ'ଣ ସବୁ କେତେ କ'ଣ କିଣିଛୁ। ତ ଚାଲନ୍ତୁ।
ଆଜି ଜଣଙ୍କର ଦେଖିବା, ଆଉ ନେକ୍ସଟ ଦିନ ଆଉ ଜଣଙ୍କର।
ତ ଚାଲନ୍ତୁ, ଆଜି ସପନାର ଚୁଡ଼ି କ'ଣ କ'ଣ ଅଛି ଟିକେ ଦେଖିଦେବା। ଆଉ ଆପଣମାନେ କମେଣ୍ଟ କରିବେ କି ଯଦି ଆଉ ମୋର ଚୁଡ଼ି କଲେକ୍ସନ୍ ଦେଖିବାକୁ ଚାହେଁ, ତାହେଲେ କମେଣ୍ଟ କରିବେ। ତାହେଲେ ଆଉ ଗୋଟେ ଚୁଡ଼ିର ଆଉ ଗୋଟେ ପାର୍ଟ ଟୁରେ ଆମେ ଆଣୁ। ଚାଲ, ଏବେ ଷ୍ଟାର୍ଟ କରିବା ଆମର ଚୁଡ଼ି। ଦେଖନ୍ତୁ, ଏ ଦୁଇଟା ହେଉଛି ମଝିର ଦୁଇପଟ ଚୁଡ଼ି। ପିଙ୍କ କଲର୍ର ଷ୍ଟୋନ୍ ଏଥିରେ ଲାଗିଛି ଆଉ ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ବି ଲାଗିଛି ମଝିରେ। ଆଉ ଏ ଦୁଇ ସାଇଡ଼୍ର ଗୋଟେ ଛୋଟ ଛୋଟ ମାଳି ଏଥିରେ ଲାଗିଛି। ଦେଖନ୍ତୁ, ଆର ଦାମ କେତେ ଥିଲା? 100 ଟଙ୍କା ନା 150 ଟଙ୍କା?
150 ଟଙ୍କା।
150 ଟଙ୍କା। ଏଇ 150 ଟଙ୍କା ଏଇ ଚୁଡ଼ି ଦୁଇଟା ହେଇଥିଲା। ତ ଦେଖନ୍ତୁ କେଉଁଟା, ଆମେ ସବୁ ଯାକ ଦେଖାଉ, ଆପଣଙ୍କୁ କେଉଁଟା ଭଲ ଲାଗୁଛି ନିହାତି ଭାବରେ କହିବେ।
ଏ ଦୁଇଟା, ଗୋଟେ ମଝିର।
ଏ ଦୁଇଟା ଦେଖନ୍ତୁ, ଏ ଦୁଇଟା ହେଉଛି ମଝିରେ ଆଗା ଦୁଇପଟ, ଏଥିରେ ମଝିରେ ଚୁଡ଼ି ମିଶେଇ ଲଗେଇବା ପାଇଁ। ଏଇଟା ବଢ଼ିଆ ଲାଗୁଛି। ଏଇଟା ବି, ଏଇଟା ହେଇଥିଲା 250 ଟଙ୍କା ହେଇଥିଲା ଏ ଚୁଡ଼ିଟା। ତ ଦେଖନ୍ତୁ, ଆଉ ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ।
ଏଇଟାର
ଏଇଟା ହେଉଛି ମଝିର ଆର ଏ ସେଟଟା ଏମିତି, ଆର ସେଟଟା ଏମିତି।
ସେଟା 300 ଟଙ୍କା ନେଇଥିଲା।
ହଁ, ଏଇଟା 300 ଟଙ୍କା ନେଇଥିଲା। ଆଉ ଦେଖନ୍ତୁ, ଏଇଟା କେତେ ଭଲ ଲାଗୁଛି।
ଗୋଲ୍ଡେନକୁ ରେଡ୍ ଅଛି।
ହଁ, ଏଇଟା ରେଡ୍ କଲର୍ର ମାଳି ଲାଗିଛି ଆଉ ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ଏଥିରେ ଅଛି। ଆଉ ଏ ବଡ଼ଟାରେ ଗୋଟେ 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 ରୋଜ୍ ଅଛି ଏଥିରେ, ଆଉ ଗୋଟେ ଗୋଟେ ମୋତିର ମାଳି ଗୋଟେ ଗୋଟେ ବସିଛି। ବଢ଼ିଆ ଲାଗୁଛି ଏଇଟା।
ଆମେ ପ୍ରାୟ ଏମିତି ହିଁ କିଣୁ, ମଝି ପଲ୍ଲା ଥାଇକି ଦି ସାଇଡ଼ ରୁଲି ଏମିତି କିଣିଲେ, ଏ ଲଗେଇଲେ ଭଲ ଦିଶୁଛି।
ତ କାହିଁକିନା ଆମେ ଚୁଡ଼ି, ଆମେ ସବୁ ଜିନିଷ ମିଶିକି ଲଗାଉଛୁ, ଖାଲି ଚୁଡ଼ି ଆମର ହେଉନି, ସେଥିପାଇଁ ଅଲଗା ଅଲଗା ସବୁ କଲେକ୍ସନ୍ ଯାହା ଦେଖେଇ ଦେଉଛୁ। ଦେଖନ୍ତୁ, ଏଇଟା ଗଲା ସେ।
ଏଇଟା ଗୋଟେ ସେଟରେ।
ଏଇଟା ଗୋଟେ ସେଟ୍ ଦେଖନ୍ତୁ, ଏଇଥିରେ ବି ରୋଜ୍ ଲାଗିଛି ଦୁଇଟା, ଆଉ ବାକି ମଝିରେ ଷ୍ଟୋନ୍, ବଡ଼ ବଡ଼ ଷ୍ଟୋନ୍ ଅଛି, ଆଉ ଏ ସାଇଡ଼୍ରେ ଛୋଟ ଷ୍ଟୋନ୍ ଅଛି। ଏଇଟା ଦେଖ, ଏଇଟା ବି ରେଡ଼୍ କଲର୍କୁ ହ୍ୱାଇଟ୍ ଗୋଲ୍ଡେନ୍ କଲର୍ର ଷ୍ଟୋନ୍ର କମ୍ବିନେସନ୍ ଅଛି। ଏଇଟା ବି ଭଲ ଲାଗୁଛି ଆପଣଙ୍କୁ। କିନ୍ତୁ କେଉଁଟା ଭଲ ଲାଗିଲେ ଆମକୁ ନିହାତି କମେଣ୍ଟରେ କହିବେ।
ସେଟା ବି 100 ଟଙ୍କା, 100 ଟଙ୍କା ନେଇଥିଲା।
ଏଇଟା ଯେଉଁ ଦାଣ୍ଡକୁ ଆସିଥିଲା କିଣିଥିଲେ?
ଦାଣ୍ଡ।
ହଁ, ଏଇଟା ଆମ ଗାଁକୁ ଆସିଥିଲା ଦାଣ୍ଡକୁ, ଆମେ କିଣିଥିଲୁ ଦୁଇ ଜଣ ଯାକ। କିନ୍ତୁ ତାଙ୍କର ଅଛି, ମୋଟା ଥିବ କି କ'ଣ ଦେଖିବା।
ଏଇଟା ହେଉଛି ଚାରିପଟିଆ ଚୁଡ଼ିଟା, ଅରେଞ୍ଜ କଲର୍କୁ ହ୍ୱାଇଟ୍ କଲର୍ର ଷ୍ଟୋନ୍ ଅଛି। ଏଇଟା ଗୋଟେ ପିଙ୍କ କଲର୍, ଏଇଟା ଗୋଟେ ପିଙ୍କ କଲର୍ ନା? ନାହିଁ, ଏଇଟାର ଅଛି।
ଅଛି।
ସେଇଟାର କରାଲା, ସେଟା ଭିତରେ ପକେଇ ଦେଖନ୍ତୁ ମାନେ ଏଇଟା ଗୋଟେ ପିଙ୍କ କଲର୍ର, ଏଇଟାର ମୋର ବି ଅଛି, ସପନାର ବି ଅଛି। ଆମର ଆ ଭିତରୁ କେତେଟା ଅଛି ଚୁଡ଼ି, ସପନାର ଥିବ, ମୋର ଥିବ, ଦୁଇ ଜଣ ଯାର ଏକା ପରିକା ଥିବ। ତ ଦେଖନ୍ତୁ, ଏଇଟା ହେଉଛି ପିଙ୍କ କଲର୍କୁ ଗୋଲ୍ଡେନ୍ କଲର୍ର। ତ ଏଇଟା ବି ଭାରି ବଢ଼ିଆ ଲାଗୁଛି ଦେଖନ୍ତୁ। ହଉ, ଏଇଟା ଦେଖନ୍ତୁ।
ଏଇଟା ପ୍ଲାଷ୍ଟିକ୍ ବାଲା ଅଛି, ଉପରେ ଷ୍ଟୋନ୍ ଅଛି, ମାନେ ସେ ବ୍ରଞ୍ଜ ଟାଇପ୍ର। ଏଇଟା ବି 150 ଟଙ୍କା ନେଇଥିଲା।
ଏଇଟା ଆମ ଲକିର ଚଏସ୍, ଲକି ଆଣିଥିଲା ଏଇଟାକୁ। ଭଲ ଲାଗୁଛି, ଷ୍ଟୋନ୍ ଅଛି ଆଉ ଏ ଭିତରେ। ଏଇଟାକୁ ଯେଉଁ କଲର୍ ଶାଢ଼ୀରେ ବି ଆପଣମାନେ ପିନ୍ଧିପାରିବେ। ଦେଖନ୍ତୁ, ସବୁ କଲର୍ ଷ୍ଟୋନ୍ ମଝିରେ ଗୋଟେ ଗୋଟେ ବସିଛି। ମେରୁନ୍ କଲର୍ ଆଉ ଗ୍ରୀନ୍ କଲର୍, ଏମିତି ଦୁଇ ତିନିଟା କଲର୍ ଏ ଭିତରେ ଅଛି ଆଉ ହ୍ୱାଇଟ୍ କଲର୍ ଷ୍ଟୋନ୍ ଅଛି ଦେଖନ୍ତୁ।
ଏଇଟା ଗୋଟେ, ଏଇଟା ଆଣିଥିଲୁ ଇଏରୁ, ମାନେ ମେଡ଼ିକାଲ ଯାଇଥିଲୁ, ମାର୍କେଟ ବିଲ୍ଡିଂରୁ ଆଣିଥିଲୁ। ଏଇଟା କେତେ ନେଇଥିଲା? 80 ଟଙ୍କା ନେଇଥିଲା। ମାନେ କେତେ କୋଉଠି କ'ଣ ନେଉଛି କେଜାଣି,
ଆମେ ଜାଣିନୁ।
ମୋତେ
ଆମେ ଜାଣିନୁ ଚୁଡ଼ି କୋଉଠି କ'ଣ ରେଟ୍ ନେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସପନା ମେଡ଼ିକାଲରୁ ଯାଇଥିଲା, ମାର୍କେଟ ବିଲ୍ଡିଂରୁ ଦୁଇଟା ଆଣିଥିଲା। ମୋ ପାଇଁ ଗୋଟେ ଆଣିଛି ଆଉ ତାର ଗୋଟେ। ତ ଦେଖନ୍ତୁ, ଏଇଟା ବି ବଢ଼ିଆ ଲାଗୁଛି। ଏଇଟାରେ ହେଲେ ସବୁ କଲର୍ ଅଛି। ଏଇଟା କୋଉଠି କ'ଣ ରେଟ୍ ନେଉଛି ଆମେ ଜାଣିନୁ। ଏଇଟା କିନ୍ତୁ 80 ଟଙ୍କା ଲେଖା ନେଇଯାଇଥିଲା ସେଠି।
ଏଇଟା ଗୋଟେ ମଲ୍ଟି କଲର୍।
ଏଇଟା ମଲ୍ଟି କଲର୍ଟା, ଏଥିରେ ବି ସବୁ କଲର୍ ଅଛି।
ଷ୍ଟୋନ୍ ଥାଇ, ମାନେ ଯେଉଁ ଏଥିରେ ହେଲେ ଯେଉଁ ଶାଢ଼ୀରେ ପିନ୍ଧିଲେ ବି ହେବ। ପ୍ରାୟ ଆମେ ଏମିତି ମଲ୍ଟି କଲର୍ କିଣୁ, ଯେଉଁ ଶାଢ଼ୀରେ ମିଶେଇଲେ ବି
ଯୋଉଟାରେ ପିନ୍ଧିଦେଲେ ବି ହେବ। ସେଥିପାଇଁ ଆମେ ମଲ୍ଟି କଲର୍ର ଗୋଟେ ଦୁଇ ତିନିଟା ଚାରିଟା ଏମିତି ରଖିଦେଉଛୁ, ଯେଉଁ ଶାଢ଼ୀରେ ବି ଆମେ ପିନ୍ଧିଦେଲେ ହେଇଯାଉଛି। ଆଉ ତ ସାଙ୍ଗେ ସାଙ୍ଗେ ତ ଆମ ଗାଁରେ ଚୁଡ଼ି ମିଳିବନି, ଏବେ ମିଳିଲାଣି, ମିଳୁନଥିଲା ସେଟ୍ କରିକି ପିନ୍ଧିବା ପାଇଁ। ଆମେ ଯେମିତି ପାଇଲା ସେମିତି ପିନ୍ଧିଦେଉଛୁ। ଦେଖନ୍ତୁ, ଏଇଟା ବି ଭଲ ହେଇଛି। ଆଉ ଗୋଟେ ଏଇଟା ଗୋଟେ,
ଆଉ ଏଇଟା ବି ଗୋଟେ।
ଦେଖନ୍ତୁ, ଏଇଟା ହେଲେ ବଢ଼ିଆ ପ୍ଲାଷ୍ଟିକ୍ର, ଏଇଟା ପ୍ଲାଷ୍ଟିକ୍ର ଇଏ ଯାକ ବେଶ ଯାହାର ପ୍ଲାଷ୍ଟିକ୍ର।
ପ୍ରାୟ ଗୋଟେ କଲର୍।
ଆଉ ଏଇଟା 80 ଟଙ୍କା ଲେଖା ନେଇଥିଲା ନାଇଁ? ଏଇଟା 80 ଟଙ୍କା ଲେଖା ନେଇଥିଲା। ଦେଖନ୍ତୁ, ଏଇଟା ହେଉଛି ପର୍ପଲ୍ କଲର୍ର ଚୁଡ଼ିଟା, ଜାମୁକୋଳିଆ କଲର୍ର। ଆଉ ଏଥିରେ ଗୋଲ୍ଡେନ୍ ବି ଅଛି ଆଉ ହ୍ୱାଇଟ୍ କଲର୍ର ଅଛି। ଏଇଟା ଗୋଟେ ଏକା ସାଙ୍ଗରେ ଆଣିଥିଲା ନା?
ନାଇଁ, ଏଇଟା
ଅଲଗା। ହଁ, ଏଇଟା ଦେଖନ୍ତୁ, ଏଇଟା ପର୍ପଲ୍ କଲର୍ଟା ଆଉ ଏଇଟା ହେଉଛି ମାନେ ବ୍ଲୁ କଲର୍ ଟାଇପ୍ର। ହଁ, ଏଇଟା ବି ବଢ଼ିଆ ଅଛି, ପ୍ଲେନ୍ ଅଛି। ଏଇଟା କାଚଟା ନା? ଏଇଟା ବି ପ୍ଲାଷ୍ଟିକଟା ନା କାଚଟା?
ନାଇଁ।
ନାଇଁ, କାଚଟା ପୁରା ହାଲକା ଅଛି କେତେ ସେଟା।
କାଚଟା।
ହଁ, ଏଇଟା ବି ନେଇଥିଲା।
ଏଇଟା ବି
ଏଇଟା ବି 80 ଟଙ୍କା ନେଇଥିଲା, ଏଇଟା ବି 80 ଟଙ୍କା ନେଇଥିଲା। ତ ଦେଖନ୍ତୁ।
ଆଉ ଏ ଯାକ ଚୁଡ଼ି ଫାଇବରର। ଆମେ ପ୍ରାୟ ଚୁଡ଼ି ମାନେ ସରୁ ଚୁଡ଼ି କମ୍ ଆମର, ପ୍ରାୟ ରୁଲି ଆଉ ବଲା, ମଝି ବଲା ସେତେ କରିକିରି କିଣୁ। ଆଉ ଅଳ୍ପ ଅଳ୍ପ ଏମିତି ଚୁଡ଼ି କିଣୁ। ଏଇଟା।
ଏଇଟା 200 ଟଙ୍କା ନେଇଥିଲା ନା 250?
ନାଇଁ, 160।
160। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ପ୍ଲାଷ୍ଟିକ୍ର, ପ୍ଲାଷ୍ଟିକ୍ ଅଛି ଆର ବେସ୍ଟା ତଳେ। ଆଉ ଏଇଟା ଗୋଟେ ଇଏ କଲର୍ର, ମେରୁନ୍ କଲର୍ଟା। ମୋର ହେଲେ ଗୋଟେ ଇନଗାର ଅଛି, ସପନା ଆଣିଥିଲା, ଏଇଟା ତା ପାଇଁ ଆଉ ଗୋଟେ ମୋ ପାଇଁ। ତ ଦେଖନ୍ତୁ, ଏଇଟା 160 ଟଙ୍କା ନେଇଥିଲା ଏ ଚୁଡ଼ିଟା। ଆଉ ଗୋଟେ ଏଇଟା ଲାଇନିଂ ଷ୍ଟୋନ୍ର ଖାଲି ଲାଇନ୍ଟା।
ଏଇଟା ଗୋଟେ ଲାଇନ୍ ଷ୍ଟୋନର। ଏଇଟା ଅପା ପାଇଁ ଆଣା ହେଇଥିଲା, ବଡ଼ ହେଲା ଅପାକୁ ମୁଁ।
ଏଇଟା କ'ଣ ହେଲେ ଯୋଗାଡ଼କୁ ଦେଇଥିଲେ, ଆମ ବୋଉ ଦେଇ ଦେଇଥିଲା, ମାନେ ଇଏ ଯୋଗାଡ଼କୁ 5 ମାସ ସାବିତ୍ରୀ ଯୋଗାଡ଼ରେ ଯେଉଁ ଦେଉଛନ୍ତି ସେଇଟାରେ ଦେଇଥିଲା। କିନ୍ତୁ ଏଇଟା 2-6 ମାପଟା, ଆଉ ମୋର ହେଉଛି 2-4 ମାପ, ହେଲାନି ତ ଏଇଟା ସପନାକୁ ହେବ ଏ ଚୁଡ଼ିଟା। ଏଇଟା ଲାଇନ୍ର ରେଡ଼୍ କଲର୍ର ଅଛି ଆଉ ଲାଇନ୍ ଷ୍ଟୋନ୍ଟା ଖାଲି।
ସେ ଚୁଡ଼ିଟା ସେ
ଏଇଟା କେତେ ନେଇଥିଲା? 120 ନେଇଥିଲା।
ହଁ, 120 ନେଇଥିଲା।
ଆର ଗୋଟେ ପଟ କୁଆଡ଼େ ଗାୟବ ହେଇଗଲାଣି।
ଅଛି।
ଅଛି କୋଉଠି କୋଉଠି ଅଛି, କିନ୍ତୁ ଆମର ଯେହେତୁ ପିଲା ଘର, ପିଲାମାନେ କୋଉଠି କ'ଣ ରଖିଦେଇଥାନ୍ତି, ନହେଲେ ଖେଳିକିରି କେତେବେଳେ ଆମର କରିଦେଉଛନ୍ତି ଗେଲି ହେଲା। ତ ଦେଖନ୍ତୁ, ଏଇଟା ତିନିଟା ଅଛି ମାତ୍ର। ଏଇଟା କେତେ ସୁନ୍ଦର ହେଇଛି ଏ ଚୁଡ଼ିଟା, ପିଙ୍କ କଲର୍ର। ଆପଣ ସବୁ ରେଟ୍ କେମିତି କ'ଣ ପଡ଼ୁଛି କହିବେ। ଆମକୁ ତ ଟିକେ ଯାହାହେଲେ ବି ଅଧିକ ରେଟ୍ ଏଇଠି ପଡ଼ୁଛି, 120, 150, 100 ଏମିତି ସବୁ ପ୍ରାୟ ଆସିଥାଉଛି ଏଠି।
ଏଇଟା ରେଡ୍ କଲର୍ ରୁଲି।
ଏଇଟା ସପନାର ଯୋଗାଡ଼ର ଚୁଡ଼ି ଏବର ସାବିତ୍ରୀ ଅମାବାସ୍ୟାର।
ଚୁଡ଼ି।
ଦେଖନ୍ତୁ, ଏଇଟା ବି ଭଲ ହେଇଛି, ବଢ଼ିଆ। ଏଇଟା ଦେଖ, ଏଇଟା ହେଉଛି ମୋତି, ଛୋଟ ଛୋଟ ମୋତି ଅଛି ଏଥିରେ ଡିଜାଇନର, ଆଉ ଷ୍ଟୋନ୍ ଗୋଟେ ଗୋଟେ ଅଛି ରେଡ୍ କଲର୍ର। ଆଉ ଆ ସାଙ୍ଗରେ ଆର ରୁଲିଟା ଦେଖନ୍ତୁ, ଆ ସାଙ୍ଗରେ ଆର ରୁଲିଟା ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। ତ ଏଇଟା ଆର ସେଟ୍ଟା। ଆଉ ଏଥିରେ ମଝିରେ ଆପଣମାନେ କ'ଣ ବି ପକେଇକି ଲଗେଇ ପାରିବେ। ତ ଦେଖନ୍ତୁ, ଏଇଟା ଗୋଟେ ସେଟ୍ ଆର। ଆଉ ଏଥିରେ ଯଦି ଆପଣ ଯାହା ପକେଇକି ଲଗେଇ ପାରିବେ, ମଝିରେ ହଉ, ସାଇଡ଼୍ରେ ହଉ।
ଆଉ ଏ ଯାକ ଏମିତି ଚୁଡ଼ି କିଣା ହେଇଥାଉଛି, କେତେବେଳେ କେଉଁଥିରେ ମିଶେଇ ମିଶେଇ ସରିଯାଉଥାଉଛି, ଆଉ ବଳିକା ଏତିକି ଏତିକି ଥାଉଛି। ମାନେ ଆମେ ସେ ଡଜନ ସଂଖ୍ୟା ପିନ୍ଧୁନା, ଅଳ୍ପ ଅଳ୍ପ ମିଶେଇ ମିଶେଇ ରୁଲି ଆଉ ମଝି ବଲା ସହିତ ପିନ୍ଧିଲେ କେବେ କେବେ ପିନ୍ଧି ପିନ୍ଧି ଇଏ ହେଇଯାଉଛି। ଏବେ ଏଇଟା ଏତିକ ପିନ୍ଧିଛୁ, ବେଶୀ ଚୁଡ଼ି ମାନେ ବେଶୀ ବେଶୀ ପିନ୍ଧୁନୁ, କମ୍ କମ୍ ପିନ୍ଧୁଛୁ।
ଦିଟା ଦିଟା ମିଶେଇ ମିଶେଇ ଦିଟା ତିନିଟା ଏମିତି ମିଶେଇ ମିଶେଇ ସେତେ ଯାହା ଯେମିତି ବଳକା ରହୁଛି, ତାପରେ କେତେବେଳେ କେତେବେଳେ ମିଶେଇ ମିଶେଇ ପିନ୍ଧି ପକଉଛୁ ଆଉ।
ଏଇଟା ଗୋଟେ ଡଜନ 50 ଟଙ୍କା ମୋତି ଚୁଡ଼ିଟା। ଏଇଟା ବି ଡଜନ 50 ଟଙ୍କା।
ଏଇଟା 50 ଟଙ୍କା। ଏଇଟା ହେଲେ ବି ଦେଖନ୍ତୁ, ଏଇଟା 50 ଟଙ୍କା।
ଆଉ ଏଇଟା ବି ଗୋଟେ ଷ୍ଟୋନ୍ ବାଲାଟା, ଏଇଟା 100 ଟଙ୍କା।
ଏଇଟା 100 ଟଙ୍କା।
ଆଉ ଏଇଟା ପ୍ଲାଷ୍ଟିକର ରୁଲିଟା, ଏଇଟା 30 ଟଙ୍କା ନେଇଥିଲା। ଆର ରେଟ୍ ଭଲ ଲାଗୁଛି।
ତ ସାଙ୍ଗମାନେ ଦେଖିଲେ,
ଆଜି ତ ଗୋଟେ ପାର୍ଟ ସରିଲା।
ଆଜିର ଗୋଟେ ପାର୍ଟର ଆଜି ଆମ ଜଣଙ୍କର
ପାର୍ଟ 2 ପାଇଁ ଅପାର ଚୁଡ଼ି ଦେଖାହବ।
ତ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଲୁ ଆପଣମାନଙ୍କ କମେଣ୍ଟକୁ। ଆଉ ତ ଯଦି ଆପଣମାନଙ୍କୁ ଆ ଭିତରୁ କେଉଁ ଚୁଡ଼ିଟା ଭଲ ଲାଗିଲା, ଆମକୁ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ କାହାକୁ କେଉଁ କଲର୍ର ଚୁଡ଼ି ଭଲ ଲାଗେ, ସେଇଟା ବି କହିବେ। ତ ଆପଣମାନେ ଅପେକ୍ଷା କରନ୍ତୁ ଆଉ କମେଣ୍ଟ କରନ୍ତୁ କି ଆମେ ଆଉ ଗୋଟେ ପାର୍ଟ ଚୁଡ଼ିର କଲେକ୍ସନର ପାର୍ଟ
ଆମ ପାଖରେ ଚୁଡ଼ି କମ୍ ଅଛି କି ବେଶୀ ଅଛି କହିବେ। ତା ପାଖରେ କେତିକି ଥିବ, ଆମ ପାଖରେ
ଆମ ପାଖରେ ଏତିକି, ଆମ ପାଖରେ ବେଶୀ କେଉଁ ଜିନିଷ ବି ଆମ ପାଖରେ ସେତିକି ବେଶୀ ଆମେ ରଖିନୁ। ଆଉ ତ ଏତିକି ହିଁ ଥିଲା। ଆଉ ଏତିକି ଭିତରୁ ଯେଉଁଟା ବି ଭଲ ଲାଗିଲା ଆପଣମାନେ କହିବେ। ସ୍ତ୍ରୀ ଲୋକମାନଙ୍କର ତ ଚୁଡ଼ିଟା ଗୋଟେ ମେଇନ୍ ୱିକନେସ୍ ବୋଧେ ରହୁଛି ସମସ୍ତଙ୍କର, ଚୁଡ଼ି କିଣିବା ଆଉ ଗୋଟେ ଶାଢ଼ୀ କିଣିବା। ତ ଶାଢ଼ୀ ତ ରେଟ୍ ପଡ଼ିଯାଉଛି, ସମସ୍ତେ କିଣି ପାରୁନାହାନ୍ତି, କିନ୍ତୁ ଚୁଡ଼ି କିଣିବାକୁ 100-150 ଟଙ୍କା ହେଇଯାଉଛି କିଛି ନାହିଁ। ଚାଲନ୍ତୁ ସାଙ୍ଗମାନେ, ରହିଲୁ। ଆଉ ଆପଣମାନେ ନିହାତି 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 କମେଣ୍ଟ କରି କହିକି ଆମର ପାର୍ଟ ଚୁଡ଼ି ପାର୍ଟ 1ଟା କଲେକ୍ସନର କେମିତି ଲାଗିଲା। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆମମାନଙ୍କୁ ଟିକେ ସ୍କୋପ୍ ମିଳିବ ଆଉ କରିବା ପାଇଁ ଆମର ଇଣ୍ଟରେଷ୍ଟ ବଢ଼ିବ କି ଆମେ ଭିଡ଼ିଓ କରିବା ପାଇଁ। ଆଉ ତ ରହିଲି ସାଙ୍ଗମାନେ, ବାଏ ବାଏ।